ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ଅନ୍ଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିକେନ୍ ପକୋଡ଼ା ବନେଇବା, ତାକି ବଜାର ଷ୍ଟାଇଲରେ। ଏଠି ମୁଁ 500 ଗ୍ରାମର ଚିକେନ୍ ନେଇଛି ଆଉ ଚିକେନକୁ ଲୁଣ ଆଉ ହଳଦୀ ପକାଇକି ପୂର୍ବରୁ ରଖିନେଇଥିଲି, ଯାହାଫଳରେ ଲୁଣ ଆଉ ହଳଦୀ ଭଲ ଭାବରେ କୋଟେଡ଼ ହେଇପାରିବ ଚିକେନ୍ ସହିତ। ଅଦା ଆଉ ରସୁଣର ଗ୍ରେଟ୍ କରିନେଇଛି, ଯାହାଫଳରେ କି ଭଲ ଫ୍ଲେଭର ଆସିବ। ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। 3ରୁ 4ଟି କଞ୍ଚା ଲଙ୍କାକୁ ମୁଁ ଏଠି କାଟି ରଖିଛି। ବାଇଣ୍ଡିଂ ପାଇଁ ନେଇଛି ବେସନ ଆଉ ଏଠି ମୁଁ ଅଧା କପ୍ର ନେଇଛି କର୍ଣ୍ଣଫ୍ଲୋର୍, ଯାହାଫଳରେ କି ଚିକେନଟା ଭଲ କ୍ରିସ୍ପି ହେବ। ଆଉ ଅଣ୍ଡା ନେଇଛି, ଗୋଟେ ଅଣ୍ଡା ନେଇଛି, ଫାଳେ ଲେମ୍ବୁ ନେଇଛି, କାଶ୍ମୀର ଲଙ୍କା ଆଉ ଚିକେନ ମସଲା ଆଉ ଗୋଲମରିଚକୁ ମୁଁ ଏଠି କ୍ରସ୍ କରିନେଇଛି, ଯାହାଫଳରେ କି ଭଲ ଟେଷ୍ଟ ଆସିବ। ଏବେ ଚିକେନରେ ଆମେ ରସୁଣ ଆଉ ଅଦାର ପେଷ୍ଟକୁ ପକାଇଦେବା। କଟା ହେଇଥିବା ଧନିଆ ପତ୍ର ପକାଇବା ଆଉ କିଛି କଞ୍ଚା ଲଙ୍କା ପକାଇଦେବା। ଏବେ ଗୋଲମରିଚ ଗୁଣ୍ଡ ଆଉ ଚିକେନ ମସଲା ଆଉ ଲଙ୍କାକୁ ଏଥିରେ ପକାଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଚିକେନକୁ ଆମେ ଭଲ ଭାବରେ ଗୋଳେଇ ଦେଇଛନ୍ତି। ଏବେ ଏଥିରେ ବେସନ ପକାଇବା। ବେସନ ପକାଇଲେ ଭଲ ବାଇଣ୍ଡିଂ ଆସିଥାଏ। ମୁଁ ଏଠି ଅଧା କପ୍ର ବେସନ ନେଇଛି। ଏବେ କ୍ରିସ୍ପି କରିବା ପାଇଁ ଆମେ କର୍ଣ୍ଣଫ୍ଲୋର୍ ଦେବା। ବେସନ ଆଉ କର୍ଣ୍ଣଫ୍ଲୋର୍କୁ ବେଶୀ ପରିମାଣ ଦେବେନି, ଯେତିକି କୋଟେଡ଼ ହେଇପାରିବ ସେଇ ହିସାବରେ ଦେବେ। ଏବେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି। ଏବେ ଆମେ ଅଣ୍ଡା ପକାଇବା। ଅଣ୍ଡା ପକାଇବା ଦ୍ୱାରା ଆମେ ଯେଉଁ ମସଲା ସବୁ ପକାଇଛନ୍ତି ତା ଦ୍ୱାରା ଭଲ ବାଇଣ୍ଡିଂ ଆସିଥାଏ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏବେ କଭର କରିକି ଆମେ 40ରୁ 45 ମିନିଟ୍ ଫ୍ରିଜରେ ରଖିଦେବା, ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ଏବେ ଆମର 40ରୁ 45 ମିନିଟ୍ ହେଇଯାଇଛି ମ୍ୟାରିନେଟ୍ ହେବା। ଏବେ ଆମେ ଚିକେନକୁ ଛାଣିବା। କଡ଼େଇରେ ତେଲ ନେଇଯାଇଛି ଆଉ ତେଲ ଭଲ ଭାବରେ ଆମର ଗରମ ହେଇଗଲାଣି। ଏବେ ଚିକେନକୁ ଆମେ ଆଉ ଟିକେ ହାତରେ ଗୋଳେଇ ଦେବା। ଏବେ ଗୋଟେ ଗୋଟେ ପିସ୍ ଚିକେନକୁ ଏଥିରେ ପକାଇବା। ଏମିତି ଭାବରେ ଯେତିକି ମୋ କଡ଼େଇରେ ଧରିବ ସେଇ ଅନୁସାରେ ମୁଁ ଚିକେନ ସବୁ ଦେଇଦେଉଛି। ଯେତିକି ମୋ କଡ଼େଇରେ ଧରିଲା ସେଇ ଅନୁସାରେ ମୁଁ ଚିକେନ ଦେଇଦେଇଛି। ଆଉ ଚିକେନକୁ କିଛି ସମୟ ପାଇଁ ଛାଡ଼ିଦେବା ଚିକେନ ହେବା ପାଇଁ। ଚିକେନ ଆମର ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ଚିକେନ ବହୁତ ବଢ଼ିଆ କଲର୍ ପଳେଇ ଆସିଛି। ସବୁବେଳେ ଚିକେନ ଛାଣିଲା ବେଳେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ସବୁ ଚିକେନକୁ ଆମେ ଓଲଟେଇ ଦେଇଛନ୍ତି। ଏବେ ଚିକେନ ଆର ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚିକେନ ଆମର ଦୁଇ ସାଇଡ଼୍ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇସାରିଲାଣି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ପଳେଇ ଆସିଛି। ଏବେ ଚିକେନକୁ ବାହାର କରିଦେବା। ସବୁ ଚିକେନକୁ ଏବେ ବାହାର କରିଦେଇଛନ୍ତି। ଚିକେନକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଚିକେନ ଆମର ଏବେ ଟିକେ ଥଣ୍ଡା ହେଇ ଆସିଲାଣି। ଏବେ ଚିକେନକୁ ଡବଲ ଫ୍ରାଏ କରିଦେବା, ଯାହାଫଳରେ କି ଆମର କ୍ରିସ୍ପି ହେବ। ଗ୍ୟାସର ଫ୍ଲେମ୍ ହାଇ ଫ୍ଲେମ୍ରେ ରଖିକି ଆଉ ଥରେ ଡବଲ ଫ୍ରାଏ କରିଦେବା ଚିକେନକୁ, ଯାହାଫଳରେ ଚିକେନ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ ବହୁତ କ୍ରିସ୍ପି ହେବ। ଚିକେନକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଚିକେନକୁ ବାହାର କରିନେଉଛି। ଏଇଠି ଆମର ଚିକେନ୍ ପକୋଡ଼ାର ରେସିପି ସରିଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କର। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।